ନମସ୍କାର, ମୁଁ ଶିଳାଲିପି, ଶିଳାଲିପିସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ପାଳଙ୍ଗ ପୁରି। ପାଳଙ୍ଗ ପୁରି ପାଇଁ ମୁଁ ଏଠାରେ ପାଳଙ୍ଗ ପତ୍ର ନେଇଛି। ପାଳଙ୍ଗ ପତ୍ରକୁ ଆମେ ଛୋଟ ଛୋଟ ସାଇଜ୍ର କାଟି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଳଙ୍ଗ ପତ୍ରକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। କପ୍ ନେଇଛି, ସେଥିରେ ଆମେ ପାଳଙ୍ଗ ପତ୍ରକୁ ଦେଇଦେବା। ଅଧ ଚାମଚ ଜିରା ଆଡ଼୍ କରିବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇଛି। ବାଉଲ୍ ନେଇଛି, ସେଥିରେ ଆମେ 2 ଗିନା ଅଟା ଦେଇଦେବା। ବାଟିକି ରଖିଥିବା ପାଳଙ୍ଗ ପତ୍ରକୁ ଦେଇଦେବା। ଅଧ ଚାମଚ ଲୁଣ ଦେଇଦେବା। ଅଧ ଚାମଚ ରିଫାଇନ୍ ତେଲ ମୁଁ ଏଥିରେ ଦେଉଛି। ଏବେ ଆମେ ଏହାକୁ ଚକଡ଼ି ନେବା। ମୁଁ ଏବେ ଅଟାକୁ ଚକଟି ନେଇଛି। ଏବେ ଆମେ ଏହାକୁ 10 ମିନିଟ୍ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ପୁରୀ ଆମର ସଫ୍ଟ ଆଉ ଭଲ ଭାବରେ ଫୁଲିପାରିବ। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗୁଳା କରିନେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା କରିଛି। ଦେଖନ୍ତୁ, ମୁଁ ଏବେ ଗୁଳା କରି ନେଇଛି। ଏବେ ଆମେ ଏହାକୁ ବେଲିବା। ଏବେ ଆମେ ବେଲଣା ପେଡ଼ିରେ ତେଲ ଲଗାଇଦେବା। ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମର ପୁରୀ ବେଲା ହେଇସାରିଛି। ଏମିତି ଆମେ ସବୁ ପୁରୀକୁ ବେଲିଦେବା। ଦେଖନ୍ତୁ, ସବୁତକ ପୁରୀ ବେଲି ନେଇଛି। ଏବେ ଆମେ ଏହାକୁ ଛାଣିବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ବେଲିକି ରଖିଥିବା ପୁରୀକୁ ଏଥିରେ ଛାଣିବା। ଦେଖନ୍ତୁ, ପୁରୀ ବି ଆମର କେତେ ଭଲସେ ଫୁଲୁଛି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମିତି ବାକି ତକ ପୁରୀକୁ ବି ଛାଣିବା। ଏମିତି ସବୁତକ ପୁରୀକୁ ଆମେ ଛାଣି ନେବା।
ଦେଖନ୍ତୁ, ପାଳଙ୍ଗ ପୁରି ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲି ଯାଇଛି, କେତେ ସୁନ୍ଦର କଲର୍ ବି ଦେଖାପଡ଼ୁଛି। ଆପଣମାନେ ଏହାକୁ ନିଶ୍ଚିତ ବନାନ୍ତୁ ଘରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।